ସ୍ତୁତି ପ୍ରାଣ ଧର୍ମ। ମନ୍ଦେ ମନ୍ଦେ ବହୁଅଛି ବସନ୍ତ ମଳୟ। ଆହା କି ସୁନ୍ଦର ଏହି ଏକାମ୍ର ଧାମ! ସଙ୍ଗେ ନାହାନ୍ତି ପାର୍ବତୀ, ତେଣେ ଅଷ୍ଟବକ୍ରଙ୍କ ଅଭିଶପ୍ତରେ ଋଷିପୁତ୍ରମାନେ ଏହି ଏକାମ୍ର କାନନର ଟିକିଏ ଶୋଭା ବର୍ଣ୍ଣନା କରି ସେମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବା ନିମନ୍ତେ ଯୁଗ ଧ୍ୟାନରେ ପାର୍ବତୀଙ୍କୁ ସ୍ମରଣ କରିବାକୁ ହିଁ ପଡ଼ିବ।
ଚମ୍ପା କଢ଼ି। ପାଉଛନ୍ତି ସଦା ସୁର ଗିରିଜା, ଆସ କଷ୍ଟ କରାଇବା।
ପରମେଶ୍ୱରାୟ।
କିଏ ଆସି ଡାକ ଦିଏ ମନ୍ଦିର ବାହାରେ? ମନ ମୋର ହେଉଛି ଅସ୍ଥିର। କିଏ କାହିଁକି ଡାକୁଛନ୍ତି? ଚାଲ ଟିକେ ପଚାରି ଆସିବା। ମୋ ନାମ ଧରି ପର୍ବତ ରାଜାଙ୍କ ଝିଅ ମୁଁ ମାହେଶ୍ୱରୀ। କିଏ କାହିଁକି ଡାକ ଛାତି ମୋ ଧକ ଧକ, ନୁହେଁ ନାହିଁ ବୟସ ଜାଣିଲେ ହୋଇବୁ ନାଶ। ତ୍ରିଶୂଳରେ କାଟି ଦେବେ ଶିର ତୋହରି। କାଳି ହୈମବତୀ ଦୁର୍ଗା ମୁଁ ଦକ୍ଷ ଦୁଲାଳୀ।
ପାର୍ବତୀ ଜାଣିପାରୁନାହାନ୍ତି ମୁଁ କିଏ ଡାକୁଛି। ତାଙ୍କୁ ନିଜର ସଠିକ ପରିଚୟ ଟିକେ ଦେଇଦବ। ଡାକୁଛି ମୁଁ ଡାକ ଶୁଣି ଆସ ଗୌରୀ, ଡାକୁଛି ମୁଁ ଡାକ ଶୁଣି ଆସ ଗୌରୀ। ଆଜି ନୃତ୍ୟ ଆରମ୍ଭିବ। ଆସ ଆସ, ଆଜି ଡାକନ୍ତି ପଞ୍ଚ ଆସ।
ଆଚ୍ଛା ପାର୍ବତୀ ମାତା, ବର୍ତ୍ତମାନ ଶିବଙ୍କର ଚରଣ ବନ୍ଦନା।
ଆଜ୍ଞା, ଗୋଟିଏ ପ୍ରଶ୍ନ ପଚାରିବି, ଅପର ପ୍ରଶ୍ନ ପଚାରିଥିଲି, ମାତ୍ର ଗୋଟିଏ ପଚାରିବି।
ଆଉ ଗୋଟିଏ ପ୍ରଶ୍ନ କେବଳ।
ସମୟ ଆଜ୍ଞା। ମନ କର୍ଣ୍ଣ ତେରି ଶୁଣ ହେ ପଞ୍ଚାନନ, ମୋର ପ୍ରଶ୍ନ ହେଉଛି ଯେ ଆମ ମନ୍ଦିର ପ୍ରାଙ୍ଗଣରେ ଜଣେ ବିଶିଷ୍ଟ ତପସ୍ୱୀ ତପସ୍ୟା କରୁଛନ୍ତି, ଯେ କି ତାଙ୍କର ଦାଢି ହେଉଛି 5 କୋଶ, ଯେ କି ମତେ ଗ୍ରାସ କରିଦେଇଛି। ତାଙ୍କର ଜଟା ହେଉଛି 3 କୋଶ, ସେ ମେଣ୍ଡୁଳକୁ ବେଢ଼ି ରଖିଛି। ଏଣୁ ଜଟାରୁ ମୁଁ ବାହାରି ପାରୁନି। ସେ କିଏ ସେ ମହାତ୍ମା? ଏଣୁକରି ତାଙ୍କ ନାମ କହିଲେ ତାଙ୍କୁ ମୋଚନ କଲେ।
କିରେ ପୁଅ, ଶାସ୍ତ୍ର ପ୍ରବାଦ କରେ 5 କୋଷରୁ 3 କୋଷ ପର୍ଯ୍ୟନ୍ତ ତାକୁ ବେଢ଼ିକି ରଖିଛନ୍ତି, ଏଇଆ ତ?
ଜଟାଟା ହଉଛି 3 କୋଶ, ଦାଢିଟା ହଉଛି 5 କୋଶ।
ହଁ,
ୟାଙ୍କୁ ମତେ ଜଣେ ବେଢ଼ି ରଖିଛି, ଆଉ ଜଣେ ମନ୍ଦିରକୁ ଟୋଟାଲ ବେଢ଼ି ରଖିଛି।
ବାସ୍ ବାସ୍, ପ୍ରମାଣ କରନ୍ତୁ ଅଚ୍ୟୁତାନନ୍ଦ ଦାସ। ବହିର ନାଁଟା ହଉଛି ଶିବକଳ୍ପ। ଆଉ ଗୋଟିଏ ଛୋଟିଆ ବହି ଆଜ୍ଞା ଲେଖିଛନ୍ତି ଆମର ଯଶୋବନ୍ତ ଦାସ, ବହିର ନାଁଟା ହଉଛି ବ୍ରହ୍ମାଣ୍ଡ ହାଣ୍ଡି। ପ୍ରଭୁଦା। ଶୁଣ ଶୁଣ ଶଙ୍କ ହରି।
ଏ ବଉଳ, ପ୍ରଶ୍ନ କୋଉ ବାଟରେ ଗଲା, ଉତ୍ତର କୁଆଡ଼େ ଯାଉଛି, ସମୟ ନାହିଁ।
ହଉ, ଏତିକି ଏତିକି ହଉ। ବର୍ତ୍ତମାନ ଚରଣ ବନ୍ଦନା କର, ବନ୍ଦନା କର।
ଶ୍ରୀ ଚଣ୍ଡୀ ସିଦ୍ଧିରୂପା ଶିବା ଶିବ ମହିଷାଙ୍ଗରୀ ସର୍ବମାତା। ଦୁର୍ଗା କ୍ଷମା ଶିବା ଧାତ୍ରୀ ସର୍ବଦତ୍ୟ ସକଳ ସଚରଣ ଗୌରୀ ଶ୍ରୀଚରକାନ୍ତ ହସଦ ପରମଙ୍ଗା ଯୋଗିନୀ ଜୀବନଜ୍ଞ ସର୍ବଦତ୍ୟ ପ୍ରସନ୍ନ ଭୟଧର ନମସ୍କୃତେ ମଙ୍ଗଳ।
ହଁ, ଏତିକି ରହୁ। ବର୍ତ୍ତମାନ ଉଭୟ ଶିବ ଏବଂ ପାର୍ବତୀ ଏଇ ଆମ ଆଡ଼କୁ ଟିକେ ଚାହଁ। ହଁ, ପ୍ରଶ୍ନ ଗୋଟିଏ ଗୋଟିଏ ଦିଆଯିବ। ପ୍ରଶ୍ନ ମାନେ ତମ ପାଖରେ ପ୍ରଶ୍ନ, ତମ ପାଖରେ ଉତ୍ତର, ବୁଝିଲେ? ଶିବଙ୍କୁ ଗୋଟେ ଅନୁରୋଧ କରାହଉଛି,